ଗଞ୍ଜାମ ଜିଲ୍ଲାରୁ ରାଜଧାନୀ ଭୁବନେଶ୍ୱର ସବୁଠି ଚର୍ଚ୍ଚାରେ ଥିବା ଜଣେ ହେଡମାଷ୍ଟର, ତାଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। କିଏ ଏହି ବ୍ୟକ୍ତି? କାହିଁକି ସବୁବେଳେ ବିବାଦରେ ରହିବାକୁ ପସନ୍ଦ କରନ୍ତି ନିଜକୁ? କେତେବେଳେ ସୁରାଟରେ ଥିବା ବିନା ଏନ୍ଓସିର ସ୍କୁଲ ଛାତ୍ରଛାତ୍ରୀଙ୍କଠୁ ମୋଟା ଅଙ୍କର ଲାଞ୍ଚ ନେବା, ଆଉ କେତେବେଳେ ଝଗଡ଼ି ଶିଶୁ ମନ୍ଦିର ପିଲାଙ୍କୁ ନିଜ ସ୍କୁଲରେ ନାମ ଲେଖାଇବା, ଏହାକୁ ନେଇ ଚର୍ଚ୍ଚା। ତାପରେ ଆଉ କେତେବେଳେ ନିଜ ସ୍କୁଲ ଶିକ୍ଷକ ମାସକୁ 25 ଦିନ ସ୍କୁଲକୁ ନ ଆସୁଥିବାର ଓ ନିଜ ମନମାନିରେ ଶିକ୍ଷକ ନିଯୁକ୍ତି ଦେବା ଓ ଗଣମାଧ୍ୟମ କୌଣସି ବିଷୟ ପଚାରିବାରୁ ମିଛ କହିବା ଓ ଶିକ୍ଷା ବିଭାଗକୁ ନିଜ କାମରେ ହାତେଇବାରେ ସେ ମାହିର। କେବଳ ସେତିକି ନୁହେଁ, କମାଗଡ଼ ହାଇସ୍କୁଲ ନାମରେ ମହା ଦୁର୍ନୀତି ଆଉ ଛାତ୍ରଛାତ୍ରୀମାନଙ୍କୁ ମିଳୁଥିବା ସାଇକେଲ ନ ମିଳିବାର ଅଭିଯୋଗ ମଧ୍ୟ ରହିଛି। ଏତିକିରେ ସରିନାହିଁ, ସ୍କୁଲକୁ ଆସୁଥିବା ଏସ୍ସି ଏସ୍ଟି ପିଲାଙ୍କ ପାଇଁ ଫ୍ରି ବହି ପିଲାଙ୍କୁ ନ ଦେଇ ସେହି ବହି ପିଲାଙ୍କୁ ବିକ୍ରି କରାଯାଉଥିବାର ଅଭିଯୋଗ ମଧ୍ୟ ରହିଛି। ଆଉ ସେହି ସ୍କୁଲର କମିଟି ମେମ୍ବର ମଧ୍ୟ କରୁନଥିବା ଜଣାପଡ଼ିଛି। ସେହି ଛାତ୍ରଛାତ୍ରୀଙ୍କ ପ୍ୟାରେଣ୍ଟସଙ୍କ ନାକରେ ଷଣ୍ଢୁଆସି ପୂରାଇ ଥାନାଠୁ କୋର୍ଟ କଚେରୀ ପର୍ଯ୍ୟନ୍ତ ଚକ୍କର କାଟିବା ପାଇଁ ମଜବୁର କରାଇବା ଘଟଣାକୁ ନେଇ ସେ ଚର୍ଚ୍ଚାରେ। ନାଁ ତାଙ୍କର ବାଳକୃଷ୍ଣ ଲେଙ୍କା। ହଁ, ଆପଣଙ୍କୁ ଚିହ୍ନା ଚିହ୍ନା ଲାଗିପାରେ। ଶୁଣିବାକୁ ପାଉଛୁ ସେହି ସ୍କୁଲ ଜମିପଟ୍ଟାରେ ତହସିଲଙ୍କ ସାଇନ୍ କରିବା ପରିବର୍ତ୍ତେ ବାବୁ ଜଣକ ତହସିଲଙ୍କ ସାଇନ୍ ନିଜେ କରିଦେଇଛନ୍ତି ଆଉ ନିଜେ ହେଡମାଷ୍ଟର ହେବା ପାଇଁ ବିକଳାଙ୍ଗ ସାର୍ଟିଫିକେଟ ଦେଖାଇ ହେଡମାଷ୍ଟର ହୋଇଯାଇଛନ୍ତି। ଦେଖନ୍ତୁ ସେହି ବାବୁଙ୍କୁ। ଏଠି କୁଆଡ଼େ କିଛି ଦିନ ପର୍ଯ୍ୟନ୍ତ ଠିକଠାକ ଚାଲିଥିଲା, ଶିକ୍ଷକମାନେ ଭଲରେ ବି ଥିଲେ ଆଉ ପିଲାଙ୍କ ପାଠପଢ଼ା ବି ଠିକ୍ ଚାଲିଥିଲା। କିନ୍ତୁ ୟାଙ୍କ କାର୍ଯ୍ୟକଳାପର ସେହି ସ୍କୁଲର ଶିକ୍ଷକ ଓ ଗ୍ରାମବାସୀ ଅତିଷ୍ଠ ହେଲେ। ଫଳରେ ସ୍କୁଲଟି ବନ୍ଦ ହୋଇଗଲା ଆଉ କାନମୁଣ୍ଡା ଆଉଁସି ବାଳକୃଷ୍ଣ ଲେଙ୍କାଙ୍କ ଠିକଣା ବଦଳାଇବାକୁ ପଡ଼ିଲା। ବାଳକୃଷ୍ଣ ଲେଙ୍କାଙ୍କ ନୂଆ ଠିକଣା ପାଲଟିଗଲା ସ୍କୁଲର କମିଟି ମଧ୍ୟରେ ଝଗଡ଼ା କରାଇ କମିଟି ଭାଙ୍ଗିବା ଓ ସ୍କୁଲରେ ଥିବା ଶିକ୍ଷକଙ୍କୁ ବାହାର କରି ନୂଆ ଶିକ୍ଷକଙ୍କ ଠାରୁ ଲାଞ୍ଚ ନେଇ ନିଯୁକ୍ତି ଦେବା। ଆଉ ଏମିତି ଖେଳ ରଚିଲେ ବାଳକୃଷ୍ଣ ଲେଙ୍କା, ଗ୍ରାମବାସୀ ତାଙ୍କ ସହିତ ଲାଗିବାକୁ ଡରିଲେ। ହେଲେ ଗ୍ରାମବାସୀ ବହୁତ ଚେଷ୍ଟା କଲେ ସ୍କୁଲ କମିଟି ଗଠନ କରିବାକୁ, କିନ୍ତୁ ତାହା କରିବାକୁ ଦେଲେନି ବିବାଦୀୟ ଲେଙ୍କା ମାଷ୍ଟର। ଏସବୁ ଭିତରେ ବାଳକୃଷ୍ଣ ଲେଙ୍କା ଅତି ଚତୁରତାର ସହିତ ନିଜକୁ ଶିକ୍ଷା ବିଭାଗର ଅଧିକାରୀ ଭାବି ଶିକ୍ଷା ବିଭାଗର ଡିଓଙ୍କ ହାତ ମିଠାରେ ରଖି ଚାଲିଲା ଦୁର୍ନୀତିର ଖେଳ। ଆଉ କାହା ସୁପାରିଶରେ ଚାଲୁଥିଲା ବାଳକୃଷ୍ଣ ଲେଙ୍କାଙ୍କ ଦୁର୍ନୀତିର ଖେଳ? ସୁରଟ ସ୍କୁଲ ପିଲାଙ୍କୁ ବିନା ସାର୍ଟିଫିକେଟରେ ଜଏନ୍ କରି ମୋଟା ଅଙ୍କର ଟଙ୍କା ଆଦାୟ କରୁଛନ୍ତି ବାଳକୃଷ୍ଣ ଲେଙ୍କା। ଆମେ ଗ୍ରାଉଣ୍ଡ ଜିରୋରୁ ପରଖିଥିଲୁ ବାସ୍ତବର ସ୍ଥିତି। କମାଗଡ଼ ହାଇସ୍କୁଲକୁ ନିଜ ଅକ୍ତିଆରରେ ରଖି ମାଲାମାଲ ହେଉଛନ୍ତି ଲେଙ୍କା ମାଷ୍ଟର। ଏପଟେ ସ୍ଥାୟୀ ନିଯୁକ୍ତ ଶିକ୍ଷକ ମାସକୁ 25 ଦିନ ଆସୁନାହାନ୍ତି। ସେହି ଶିକ୍ଷକଙ୍କ ନାମ ହେଉଛି କେ ସନ୍ତୋଷ ପାତ୍ର। ଆଉ ତାଙ୍କ ଝିଅ ସେହି ସ୍କୁଲରେ ନାମ ଲେଖିଛନ୍ତି, କିନ୍ତୁ କେବେ ସ୍କୁଲ ଆସୁନାହାନ୍ତି। ତାଙ୍କ ନାମ ହେଉଛି କେ ସୌମ୍ୟା ପାତ୍ର। ଏହି କଥା ହେଡମାଷ୍ଟରଙ୍କୁ ପଚାରିବାରୁ କହିଲେ ସେ କେବେ ଆସିବ ନାହିଁ, ତୁମ ହାତରେ ଯାହା ହେଉଛି ତାହା କର। ଆଉ କେ ସନ୍ତୋଷ ପାତ୍ର ସ୍କୁଲକୁ ନ ଆସିବାରୁ ହେଡମାଷ୍ଟର ମନଇଚ୍ଛା ନିଯୁକ୍ତି ଦେଇଛନ୍ତି ଅଲଗା ଲୋକଙ୍କୁ। ଆମେ ନୂଆ ଶିକ୍ଷକଙ୍କୁ ପଚାରିବାରୁ କହିଲେ ମୋତେ ହେଡମାଷ୍ଟର ନିଯୁକ୍ତି ଦେଇଛନ୍ତି, ମୁଁ କ୍ୟାମେରା ଆଗରେ କିଛି କହିପାରିବି ନାହିଁ। କିନ୍ତୁ ନ ଆସୁଥିବା ଶିକ୍ଷକ କେ ସନ୍ତୋଷ ପାତ୍ରଙ୍କ ପଡୁଛି ହାଜିର। ଆଉ ଆମେ ମାଗିଥିଲୁ ହାଜିର ରେଜିଷ୍ଟର, କିନ୍ତୁ ଲେଙ୍କା ମାଷ୍ଟର ରେଜିଷ୍ଟର ଦେଖାଇଲେ ନାହିଁ। ଆଉ ଏହି ବିଷୟରେ ଆମେ ଡିଓଙ୍କୁ ଅବଗତ କରାଇଛୁ। ବାକି ରହିଲା କେବେ ଆକ୍ସନ ନେଉଛନ୍ତି ଲେଙ୍କା ମାଷ୍ଟରଙ୍କ ଉପରେ।
ଆଜ୍ଞା, ନା ନାଇଁ, ସେଦିନ ଆମେ ଆସିଥିଲୁ, ହେଡ଼ମାଷ୍ଟରକୁ ପଚାରିଲୁ, ସେ ଆମର ବାଇଟ୍ ଦେବାକୁ ରାଜି ନାହାନ୍ତି। ହେଲା, ଆମେ ସେଇଟା ଡିଓ ଅଫିସକୁ ଲେଖିକି ଦେଇଛୁ। ତ ଡିଓ ତ ଆପଣ ଇଲିଗାଲ କାମ ଏଠି ପାଠ ପଢ଼ାଉଛନ୍ତି, ତ ସେଥିପାଇଁ ଆମେ ପଚାରିବୁ। ଯାହା କିଛି କ୍ୟାମେରା ଆଗରେ କହିବେ ଆପଣ?
ନାଇଁ, ମୁଁ କହିବାର ନାହିଁ ଆଜ୍ଞା।
କହିବେନି କ୍ୟାମେରା, କିନ୍ତୁ ପାଠ ପଢ଼ାଇବେ ଆସିକି?
ହେଡ଼ମାଷ୍ଟର କହିଲେ ପଢ଼େଇବି, ହେଡ଼ମାଷ୍ଟର କହିଲେ ଯାଇପାରିବି।
ଏଇଟା ହେଡ଼ମାଷ୍ଟର ଅଣ୍ଡରରେ ଆଜ୍ଞା ସ୍କୁଲ ରହୁଛି କି? ତାହେଲେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ରହୁଛି, ଗଭର୍ଣ୍ଣମେଣ୍ଟର ରୁଲ୍ସ ନାହିଁ।
ନାଇଁ ନାଇଁ, ଗଭର୍ଣ୍ଣମେଣ୍ଟ କେମିତି? ଗୋଟେ ସ୍କୁଲ ଅଥରିଟି ହେଉଛି ହେଡ଼ମାଷ୍ଟର ଗୋଟେ ସ୍କୁଲର। ନା ନାଇଁ ନାଇଁ, ଆଉ ଦେଖେଇ ପାରିବେ ନା, ମୁଁ କାହିଁକି ଦେଖେଇ ଆଜ୍ଞା?
ନାଇଁ ଆଜ୍ଞା, ଏଇଟା କୋଉଠି ତା ରୁଲ୍ସ ଦେଖେଇ ପାରିବେ? ରୁଲ୍ସ ଦେଖେଇ ପାରିବେ? ଦେଖାନ୍ତୁ। ହଁ,
ଯିଏ ହେଡ଼ମାଷ୍ଟର ମୋତେ ରଖିଛି, ହେଡ଼ମାଷ୍ଟର ପରମିସନ୍ ଦେଲେ ମୁଁ ବାଇକ୍ ଦେବି।
ହେଡ଼ମାଷ୍ଟର କେବେ ହେଲେ ଏଇଟା କୌଣସି ଜିନିଷକୁ ପରମିସନ୍ ଦେଉନି।
ନଦେଲେ ମୁଁ କେମିତି ଦେବି ଆଜ୍ଞା? ମୁଁ ଦେଇପାରିବିନି ନା।
ତ ଆପଣ ଦେବେନି ବାଇଟ୍? ଆପଣ ଦେବେନି ବାଇଟ୍ କି ଆପଣଙ୍କର ଯେଉଁ ଇଲିଗାଲ ହିସାବରେ ପାଠ ପଢ଼ାଇବେ?
ମୁଁ ଇଲିଗେସନ୍ ହେଡ଼ ସାର୍ ଡାକିଛନ୍ତି, ମୁଁ
ତ ଆପଣ ହେଡ଼୍ ସାର୍ ଡାକିଛନ୍ତି ଯେ ଟ୍ୟୁସନ୍ ହେଉଛି ନା କ'ଣ? ଏଇଟା ସରକାରୀ ସ୍କୁଲ ଆଜ୍ଞା।
ସରକାର ସ୍କୁଲ ହେଲେ ଆଜ୍ଞା, ଗୋଟେ ମାଷ୍ଟରଟେ ଯଦି ଯୋଗେଇ ପାରିବେନି ଜଣେ ପାଠ ଫ୍ୟୁଚର ପାଇଁ।
ନାଇଁ, ତ ସେଇଟା ଆପଣଙ୍କର ଯାହା ଅଛି, ଆପଣ ସେ ବିଓ ଅଫିସକୁ ପଠେଇଛନ୍ତି ଆପଣଙ୍କ ବିଷୟରେ? ଆପଣଙ୍କର ଯାହା ସବୁ ବିଓ ଅଫିସକୁ ପଠେଇଛନ୍ତି?
ପଠେଇ କାହିଁକି ହେଲେ ନାଇଁ କରିଦେଲେ ହେଡ଼ ସାର୍ ଆପଣଙ୍କୁ ମୁଁ ବାଇକ୍ ଦେଇପାରିବିନି ନା।
ନ ପଠେଇଲେ ଆଜ୍ଞା କେମିତି ଗୋଟେ ଇଲିଗାଲ କରିପାରିବେନି ଆଜ୍ଞା, ଦେଇପାରିବେନି। ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ first.
Nabaghan Baditia, Kamagarh high school PT.
PT master. Sir, ଆପଣଙ୍କର ବି ଏଇ କମାଗଡ଼ ଗାଁ ନା?
ହଁ।
ସାର୍, ଆମେ ଦେଖୁଛୁ ଏଠି କିଛି ବହୁତ ଗୁଡ଼ାଏ ଇଲିଗାଲ କାମ ଚାଲିଛି, ଯେଉଁଟାକି ଶିକ୍ଷକ ଯେଉଁମାନେ ରେଗୁଲାର ସେମାନେ ଠିକ୍ରେ ଆସୁନାହାନ୍ତି, ଆଉ ସେମାନେ ମାସରେ 25 ଦିନ ଆସୁନାହାନ୍ତି, 5 ଦିନ ଆସୁଛନ୍ତି। ତା ବ୍ୟତୀତ ଗୋଟେ ଯେଉଁମାନେ ରେଗୁଲାର ନାହିଁ, ଇଲିଗାଲ ମାଷ୍ଟର ବି ଏଠି ରଖାହେଉଛି, ତାର କୌଣସି ପ୍ରମାଣପତ୍ର ବି ନାହିଁ କି ଏ ସ୍କୁଲର ନାଁରେ। ସେଇଟାକୁ ଆପଣ କେମିତି, ଆପଣ ଏଇଟା ସତ ନା ମିଛ?
ଏଇଟା ଅଫିସ ଜାଣିବ, ହେଲା କି? ଆମର ତ ଏଇଠି 2 ଜଣ ସାର୍ ଏବେ ନାହାନ୍ତି।
2 ଜଣ ସାର୍ ନାହାନ୍ତି।
2 ଜଣ ତ ଜଣେ 2 ଜଣ ଯାକ ରେଜିଗ୍ନେସନ୍ ଦେଇଛନ୍ତି, 2 ଜଣ ଯାକ ନାହାନ୍ତି। ଆଉ ଏଇଟା ଅଫିସ ବୁଝିବ। ଅଫିସ ତ ଆମେ ଭଲ ଏବେ ବୁଝୁନୁ। ଆମକୁ କହିଲେ ଅଫିସ ଅଲଗା କହୁଛନ୍ତି।
କିନ୍ତୁ ସାର୍, ଯଦି ଶୁଣନ୍ତୁ ଆଜ୍ଞା, ଯଦି ସାର୍ ନାହାନ୍ତି ତ ଆପଣ HM ଲିଖିତ ଆକାରରେ ଦେଇପାରିବେ ଶିଖେଇବାକୁ, ସାର୍ ଆପଣଙ୍କର ଟିଚର କମ୍ ଅଛି ଆଉ ଆପଣ ଦିଅନ୍ତୁ। କିନ୍ତୁ ମନ ଇଚ୍ଛା ତ ଆଉ ରଖିବାର କୌଣସି ରୁଲ୍ସ ନାହିଁ। ତାପରେ ଦ୍ୱିତୀୟ କଥା ହେଉଛି, ଝଗଡ଼େଇର କିଛି ପିଲା ଆସିକିରି ଆପଣ ସ୍କୁଲରେ ପାଠ ପଢ଼ୁଛନ୍ତି, ଆପଣ ଜାଣିଛନ୍ତି କି?
ଝଗଡ଼ିର ପିଲା ଗୁଡ଼ାକ ହଁ, ଜଏନ୍ ହେଇଥିଲେ।
ଜଏନ୍ ହେଇଛନ୍ତି କିନ୍ତୁ ସ୍କୁଲ ଆସୁନାହାନ୍ତି।
ହଁ। ନା।
ତ ସେ
ଏଗୁଡ଼ା ତ 3-4 ବର୍ଷ ହେଲା ଚାଲିଛି ସେମାନଙ୍କର କ୍ୱାସି ରେଗୁଲାର, କ୍ୱାସି ରେଗୁଲାର ବୋଲି କୁହାହେଉଛି।
କ୍ଲାସ୍ ରେଗୁଲାର କୁହାହେଉଛି, କିନ୍ତୁ ସେମାନଙ୍କୁ ସବୁ ପ୍ରକାର ସ୍କୁଲର ସହାୟତା ଦିଆହେଉଛି, ସାଇକେଲକୁ ଧର ଯାହା କିଛି ଗଭର୍ଣ୍ଣମେଣ୍ଟ ସହାୟତା ଦିଆହେଉଛି, କିନ୍ତୁ ଏଇ ଗ୍ରାମର ପିଲାମାନଙ୍କୁ ଦିଆଯାଉନି।
ହଁ, ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ହେଇଥିବ ହେଇଥିବ, ସେଗୁଡ଼ାକ ଅଫିସ ବୁଝୁଛି, ହେଲା କି? ପିଲାମାନଙ୍କୁ ପଚାରିଲେ, ଏକ୍ସ ପିଲା କି ନହେଲେ ଏବର କରେଣ୍ଟ ପିଲାମାନଙ୍କୁ ପଚାରିଲେ ସେମାନେ କହିବେ ଯେ ପ୍ରକୃତରେ ମିଳୁଛି କି ନ ମିଳୁଛି। ସେଗୁଡ଼ାକ ଅଫିସିଆଲ ବୁଝୁଛନ୍ତି, ତାଙ୍କେ ଦେଉଛନ୍ତି ନ ଦେଉଛନ୍ତି ସେଇଟା ତାଙ୍କୁ ଏକା ଜଣା।
ଆଚ୍ଛା, ଯେଉଁ ନୂଆ ଗୋଟେ ଟିଚର ଆସି ପାଠ ପଢ଼ୁଛନ୍ତି, ସେ କେତେ ଦିନ ହେଲା ଆସୁଛନ୍ତି?
ହଁ, ନାଇଁ, ୟାଙ୍କୁ ତ ଏବେ ଗଣିତ ଶିକ୍ଷକ କିଏ ନାହାନ୍ତି ବୋଲି ଆଙ୍କୁ ଗଣିତ ଶିକ୍ଷକ ହିସାବରେ ଆଣିକି ରଖାହେଇଛି 2 ମାସ ହେଲା। ପିଲାମାନଙ୍କର ପାଠ ଇମ୍ପ୍ରୁଭ୍ ପାଇଁ ରଖାହେଇଛି। ଆଉ
ତାଙ୍କୁ ଦରମା କିଏ ଦେବ?
ଦରମା ବିଷୟ ମୁଁ ଜାଣିନି, ସେ ବିଷୟ ମୁଁ କହିପାରିବିନି।
ତ ଆପଣଙ୍କୁ ସେମିତି କିଛି ଗୋଟେ ଆମେ ଖବର ପାଇଥିଲୁ ଯେ ଆପଣଙ୍କୁ ପ୍ରେସର କରାହେଉଥିଲା ତାଙ୍କୁ ଦରମା ଦେବା ପାଇଁ ବୋଲି।
ଆଉ ପଇସା ଆମକୁ କହୁଥିଲେ, ଷ୍ଟାଫ୍ ମିଟିଂ ଡାକିକିରି କହୁଥିଲେ, ନାଇଁ ସମସ୍ତେ ପଇସା ଦେବା, ଷ୍ଟାଫ୍ ରଖିବା। ଆମେ ସେଥିରେ ଏଗ୍ରି ନଥିଲୁ ଯେ ନାଇଁ, ଆମେ ଡ୍ୟୁଟି କରୁଛୁ, ଆମେ କାହିଁକି ଦେବୁ? ଯେଉଁମାନେ ଡ୍ୟୁଟି କରୁନାହାନ୍ତି ସେମାନେ କ'ଣ କରିବେ? ଆମେ ଦେବୁ, ଡ୍ୟୁଟି କରୁଛୁ, ଡ୍ୟୁଟିର ପଇସା।
ଦେଖନ୍ତୁ, ଏଥିରେ ଯେଉଁ ଆମର ଛୁଆମାନେ ପାଠ ପଢ଼ୁଛନ୍ତି, ଭବିଷ୍ୟତ କାଳରେ ତାଙ୍କର କିଛି ଏଇଟା ପ୍ରୋବ୍ଲେମ୍ ହେଇପାରେ, ତ ସେଥିପାଇଁ ଦାୟୀ କାହାକୁ କହିବା ଆମେ?
ସେଇଟା ଅଫିସ ବୁଝିବ, ସେଇଟା ନେଇ ଆମେ ଆସିଲୁ। ଏବେ ଖେଳ ଶିକ୍ଷକ, ଆମେ ପ୍ରତିଦିନ ଆସୁଛୁ, ପ୍ରତିଦିନ ଯାଉଛୁ, ଆଉ ଆମର ଡ୍ୟୁଟି ଆମେ କରିକି ଯାଉଛୁ। ଆଉ ସେଗୁଡ଼ା ଅଫିସିଆଲି ଅଫିସ ଷ୍ଟାଫ୍ ଥିବେ, ଅନ୍ୟ ଷ୍ଟାଫ୍, ହେଡ଼ମାଷ୍ଟର ବୁଝିବ ସେଇଟା।
ସାର୍, ସ୍କୁଲ କେବେ ଷ୍ଟାର୍ଟ ହେଇଥିଲା?
ଆମର ଇଏ 98, 97, 98।
98ରେ। 98 ଭିତରେ କେତେ ଜଣ ଶିକ୍ଷକ ଏଠି ଚେଞ୍ଜ ହେଇଛନ୍ତି?
ଇଏ ତ ବହୁତ ସାରା ଆସିଛନ୍ତି ଯାଇଛନ୍ତି, ସେଗୁଡ଼ାକ ଓପେନ୍
ସେମାନେ କ'ଣ ସରକାରୀ ହିସାବରେ ଚେଞ୍ଜ କରାହେଇଛି ନା ବ୍ୟକ୍ତିଗତ ହିସାବରେ ଚେଞ୍ଜ କରାହେଇଛି?
ସେଗୁଡ଼ାକ ଥିଲା, ଆଗ ମ୍ୟାନେଜମେଣ୍ଟ କମିଟି ଥିଲା, ସେ ମ୍ୟାନେଜମେଣ୍ଟ କମିଟି ତରଫରୁ ସେମାନଙ୍କୁ ରଖାହେଉଥାଏ, ବାହାର କରାହେଉଥାଏ, ସେ ଗୋଟେ ଅଲଗା ପ୍ରୋସିଜର ଥିଲା। କିନ୍ତୁ ଆମର ଏବେ 2008ଠୁ ଆପ୍ରୁଭାଲ୍ ହେଇଛି। ଆପ୍ରୁଭାଲ୍ ପରେ ତ କିଏ କାହାକୁ ଷ୍ଟାଫ୍ ରଖିପାରିବେନି ନା। ସେଗୁଡ଼ା ଯାଇକି ଅଫିସିଆଲି କାମ ହେବ।
ତ ସେଇଟା ତ କେହି ଷ୍ଟାଫ୍ ରଖିପାରିବେନି, ଏଇଟା ଜାଣୁଛୁ। ତଥାପି ଆପଣଙ୍କର ଏଇଟା ଇଲିଗାଲରେ ରଖାହେଇଛି, ମାନୁଛନ୍ତି ତ ଆପଣ?
ଇଲିଗାଲ ବେଲେ କେଉଁଟା ଇଲିଗାଲ
ଇଲିଗାଲ ବେଲେ ଏଠି ଯେଉଁ ଗୋଟେ ଅନ୍ୟ ଗୋଟେ ଶିକ୍ଷକ ଗୋଟେ ଆସିଛି, ଯେଉଁଟାକି ଗଣିତ ଶିକ୍ଷକ, ସେଟା ତ ଇଲିଗାଲ ଆଜ୍ଞା ନା ସାର୍? ଏଟା କୌଣସି ରୁଲ୍ସ ନାହିଁ, ସମ୍ବିଧାନର ରୁଲ୍ସ ନାହିଁ। ଆମେ ଖୋଜିଛୁ, ବହୁତ ଖୋଜି ଖୋଜି ଆସିଛୁ, ଡିଓକୁ ମଧ୍ୟ ପଚାରୁଛୁ, ସେ ବି କହିଛନ୍ତି ରୁଲ୍ସ ନାହିଁ, ଖାଲି ଭିଡ଼ିଓଟା ଆଣନ୍ତୁ।
ମ୍ୟାଥ ସାର୍ ଏଠି କିଏ ନାହାନ୍ତି ବୋଲି ତ ଆଗ ତ ମ୍ୟାଥ ମ୍ୟାନେଜ ହେଉଥିଲା, ଏବେ ମ୍ୟାଥ ସାର୍ ନାହାନ୍ତି ବୋଲି ତାଙ୍କୁ ଆଣିକିରି ପିଲାମାନଙ୍କର ଷ୍ଟାଣ୍ଡାର୍ଡ ଇମ୍ପ୍ରୁଭ୍ ପାଇଁ।
ସାର୍, ଯଦି ଆଣିଲେ, ଶୁଣନ୍ତୁ, ଏଇଟା ଆମେ ବି ରାଜି ଅଛୁ, ଯଦି ଆଣିଲେ ତ ତାଙ୍କୁ ରେଗୁଲାର କରାଯାଉ, ଯେଉଁମାନେ ଯେଉଁ ଶିକ୍ଷକ ଆସୁନାହାନ୍ତି ତାକୁ ଛୁଟି ଦେଇ ଦିଆଯାଉ।
ଏଇଟା ଇଏ ବୁଝିବ ଅଫିସ, ଅଫିସିଆଲ ବୁଝିବ ସେଗୁଡ଼ାକ, ଆମେ ଏତେଟା କହିବାଟା ଠିକ୍ ନୁହଁ।
ଏଇଟା ବି ଗୋଟେ ସମସ୍ୟା ଅଛି, ଆମେ ଦେଖିଛୁ। ନାଇଁ, ଆପଣ ଏଇ ଗାଁର ବି ଜଣେ ପ୍ୟାରେଣ୍ଟସ୍ ଜଣେ ଅଛନ୍ତି, ତାପରେ ଏଇ ଗାଁର ସ୍କୁଲର ଶିକ୍ଷକ, ଏ ସ୍କୁଲ ଯେବେଠୁ ଷ୍ଟାର୍ଟ ହେଇଛି ଆପଣ ଅଛନ୍ତି। ଆପଣ ପଚାରିବାର ମତଲବ ଏଇଟା, ଆମେ କହୁନୁ ସ୍କୁଲଟାକୁ ବନ୍ଦ କରାଯାଉ କି ଏସବୁ ବିଷୟ ନେଇ କିଛି କହୁନୁ।
ହଁ, ଅଛି। ନାଇଁ, ମିଡ଼ିଆ ବାଲା ଚାହିଁଲେ କ'ଣ ବନ୍ଦ କରିବେ, ସେଇଟା ନାହିଁ ଯେ ଅଫିସିଆଲି କାମ ହେବା ଦରକାର, ଯିଏ ଯୋଉଟା ଯୋଉଟା ଜାଣିଛନ୍ତି ସେଇଟା।
ପାଣିର ସମସ୍ୟା ମଧ୍ୟ ଆମ ପିଲା ଆମକୁ କମ୍ପ୍ଲେନ୍ କରିଥିଲେ କି ପିଲାଙ୍କୁ ପାଣି ପିଇବା ପାଇଁ ମନା ଅଛି, ଛତା ଆଣିବା ପାଇଁ ମନା ଅଛି। ତ ମୋତେ ଲାଗୁଛି ସେ ତାଙ୍କର ସ୍କୁଲଟା ତାଙ୍କ ବ୍ୟକ୍ତିଗତ ସ୍କୁଲ, ତାଙ୍କ ଘରର ସ୍କୁଲଟା ବୋଧେ ହେଇଥିବ।
ପାଣି ତ ପିଲାମାନେ ଆସିକିରି ଏଠି ଆମର କହିଥାଉଛନ୍ତି ପିଇବା ପାଇଁ। ଆମେ କହିଲୁ ନାଇଁ, ତମ ପାଇଁ ପାଣି ଆସିଛି, ତମେ ପିଅ। ଏଠି ଆମକୁ ଷ୍ଟାଫ୍ କମାଣ୍ଡ ରୁମ୍ରେ ପାଣି ମାଗିଥାଉଛନ୍ତି, ଆମେ ଦେଇଥାଉଛୁ, ପିଲା ଯାଅ ପାଣି ପିଅ ବୋଲି, କିଛି ଅସୁବିଧା ନାହିଁ। ଆଉ ସେମାନେ କିଏ ମନା କରିଛି ନ କରିଛି ସେଇଟାକୁ ଅଫିସ୍ ଯାଇକି ପଚାରିଲେ ଜଣାପଡ଼ିବ। କେତେ ପିଲା କହୁଥିଲେ ନା ହଁ ଦେଉନାହାନ୍ତି ପାଣି ପିଇବାକୁ, ଆମକୁ କହୁଛନ୍ତି ବାହାରେ ପିଅ, ବାହାରେ ପିଅ।
ଆଚ୍ଛା, ଗଲା ବର୍ଷର କିଛି ପିଲାକୁ ସାଇକେଲରେ ମଧ୍ୟ ମିଳିନି ବୋଲି ଖବର ଆସୁଛି, ଏଇଟା କ'ଣ ସତ କି ଆଜ୍ଞା?
ଏଗୁଡ଼ାକ ମୁଁ ଜାଣିନି ହେଲା, ଏଗୁଡ଼ାକ ପିଲାମାନଙ୍କୁ ବା ଅଫିସିଆଲି ପଚାରିଲେ ସେମାନେ କହିବେ ହେଲା। ମୁଁ।
ଠିକ୍ ଅଛି।
ଆସ୍କାରୁ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।